ଓଟିଭି ପାଇଁ ପୁଣି ବଢ଼ିଲା ଅଡ଼ୁଆ, ପୁଣି ଜାରି ହେଲା ନୋଟିସ୍। ଓଟିଭି ସମ୍ପାଦକଙ୍କୁ କମିଶନରେଟ୍ ପୋଲିସର ନୋଟିସ୍। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ତଥ୍ୟ ପ୍ରମାଣ ସହ ହାଜର ହେବେ ଚ୍ୟାନେଲ ସମ୍ପାଦକ। ତେଣୁ ଯେଉଁଭଳି ଭାବରେ ବଡ଼ ସୂଚନା ଆପଣ ଦେଖୁଛନ୍ତି ଯେ ଓଟିଭି ପାଇଁ ପୁଣି ଥରେ ଅଡ଼ୁଆ ପରିସ୍ଥିତି ଉତ୍ପନ୍ନ ହୋଇଛି, ଯେ ଯେଉଁଭଳି ଭାବରେ ସମ୍ପାଦକଙ୍କୁ ହାଜର ହେବା ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ ହୋଇଛି। ତେଣୁ ନିଶ୍ଚୟ ଇଏ ଗୋଟିଏ ଅଡ଼ୁଆମୂଳକ ପରିସ୍ଥିତି ଓଟିଭି ପାଇଁ ପୁଣି ଥରେ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛି ଓଟିଭି ସମ୍ପାଦକଙ୍କୁ ଏବଂ ଯେମିତି ନୋଟିସ୍ରେ କୁହାଯାଇଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହାଜର ହୁଅ, ବ୍ୟକ୍ତିଗତ ଭାବରେ ହାଜର ହୁଅ ଏବଂ ସବୁ ତଥ୍ୟ ପ୍ରମାଣ ସହ ହାଜର ହେବା ପାଇଁ ସମ୍ପାଦକଙ୍କୁ ନୋଟିସ୍ ହୋଇଛି।